Hi friend, welcome to my YouTube channel Anita lifestyle ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଦିନମାନ କ'ଣ ହେଉଛି, ମକର ସଂକ୍ରାନ୍ତି ଯେହେତୁ ଆଜି ଦିନମାନ କ'ଣ ଘରେ ଘରେ ଚାଲିଛି ଆପଣମାନଙ୍କୁ ଦେଖାଉଛି। ସବୁ ଶୋଇଛନ୍ତି, ଭାଉଜ ମୋର ଗାଧେଇ ରେଡ଼ି ହେଲେଣି, ମୁଁ ବି ଚାଲିଲି ଗାଧେଇ ଗାଧେଇ ପାଧେଇ ରେଡ଼ି ହେମି। ମୁଁ ଗାଧେଇ ପାଧେଇ ସେନି ସେଠି ବାପା ଭାଇକି ପାନ ଦେବା ପାଇଁ ବାପା ପାନ ଭାଙ୍ଗୁ ବି ଚାଲିଛନ୍ତି, ତାଙ୍କର ପତ୍ର ମଣିକି ଦେବେ। ଆଉ ଭାଇ ତାର ପାନ ଖାଇବ ବୋଲି ସେଠି ତାର ଚାଲିଛି। ତାପରେ ବୋଉ ପୋଡ଼ ପିଠା ଆଣିଲା କାଟିବା ପାଇଁ। ସବୁ ଘରେ ତ ଆଜି ପୋଡ଼ ପିଠା ହିଁ ହେଇଥିବ, କାହିଁକିନା ଯେହେତୁ ଆଜି ମକର ସଂକ୍ରାନ୍ତି, ସେଥିପାଇଁ ମୋ ମାମା ବୋଉ ବି କାଲି ପୋଡ଼ ପିଠା କରିଥିଲା। ପୋଡ଼ ପିଠା ତ ସମସ୍ତଙ୍କ ଘରେ ପ୍ରାୟ ହେଇଥିବ, କାହିଁକିନା ଆଜି ମକର ସଂକ୍ରାନ୍ତି ସମସ୍ତଙ୍କୁ ଭଲ ଲାଗେ ପୋଡ଼ ପିଠା ଖାଇବା ପାଇଁ। ଆଉ ମୁଁ ବି ପୋଡ଼ ପିଠା ବି ମୁଁ ଆମର ଖାଉ, ଆମ ପୋଡ଼ ପିଠା ବି ହେଇଥିଲା। ଆମ ବାପା ବି ସେଠୁ ଆସିଲେ। ମୋ ବୋଉ ପୁରା ପୋଡ଼ ପିଠା କାଟି ଚାଲିଛି ତା ମନ ଦେଇକି, ଆଉ ତା ପୋଡ଼ ପିଠା କାଟୁଛି। ପୋଡ଼ ପିଠା କାଟିକି ସାରିଲା ପରେ ତାପରେ ତା ପୋଡ଼ ପିଠା ସରିଲା, ମୋ ବାପା ଏଠି ତା ପୋଡ଼ ପିଠା ଦେଖି ଦେଇକି ପଳେଇଲେ। ତାପରେ ଜେଜେ ଗୋଟେ ଆସିଲେ, ତାଙ୍କ ଜେଜେ ଯେଉଁ ମକର ଚାଉଳ ଦେବା ପାଇଁ ସେ ଜେଜେ ବି ଆସିଲେ। ଅନ୍ଧାର ହେଇଥିଲା, ମୋ ବୋଉ ଲାଇଟ୍ ବି ଦେଇଦେଲା, ଏଠି ମକର ଚାଉଳ ବି ଦେଇଦେଲେ। ଜେଜେ ବସିକି ସମସ୍ତଙ୍କ ମୋ ସହିତ ବେଶୀ ଝଗଡ଼ା ଲଗେଇଲେ, ଏ ଲଗଉଛନ୍ତି କହୁଛି ମୋତେ ଅନେଇକି ପୁରା ଲଗେଇ ଚାଲିଛନ୍ତି ଜେଜେ। ତାପରେ ମୋ ବାପା ଭାଇ ବୋଉଙ୍କ ସହିତ କିଛି ସମୟ କଥା ବି ହେଲେ ମୋ ଜେଜେ। ମକର ଚାଉଳ ଦେଲେ, ଦେଖନ୍ତୁ ମକର ଏମିତି ସମସ୍ତଙ୍କର ବି ହେଇଥାଏ ମକର ଚାଉଳ। ଆଉ ମକର ଚାଉଳ ଦେଲେ, ମୋ ଭାଇ ଶୋଇଥିଲା, ଉଠିକି ଅଟା କିନ୍ତୁ କହୁଛି ଆମ ଘରକୁ କିଏ ଆସିଗଲା। ତାପରେ ମୋ ଭାଉଜ ଏଣ୍ଟ୍ରି କଲେ ଜୁହାର ହେବା ପାଇଁ। ମୋ ଭାଉଜ ଜୁହାର ବି ହେଇଗଲେ ମୋ ଜେଜେକୁ, ମୋ ଜେଜେ ଆଶୀର୍ବାଦ ବି ଦେଇଦେଲେ। ଆଉ ୟା ପରେ ସେ ରିଟର୍ଣ୍ଣ ପୁଣି ବୁଲିକି ଯିବେ ତାଙ୍କ ଶାଶୁ ମା' କତିକି, ମାନେ ମୋ ବୋଉ କତିକି। ସେ ମୋ ବୋଉକୁ ବି ମୁଣ୍ଡିଆ ମାରିଲେ। ମୋ ବୋଉକୁ ମୁଣ୍ଡିଆ ମାରି ସାରିଲା ପରେ ପୁଣି ଉଠିକି ତ ଜେଜେ ବିଦାୟ ନେବେ। ଜେଜେ ବି ପଳେଇଲେ ତାଙ୍କ ଜାଗାକୁ। ତାପରେ ମୋ ଭାଉଜ ପୁଣି ବୁଲିକି ଯିବ ମୋ ବାପାଙ୍କ କତିକି ମୁଣ୍ଡିଆ ମାରିତେ, ଚାଲିଲେ ମୁଣ୍ଡିଆ ମାରିତେ। ମୋ ବାପାକୁ ମୁଣ୍ଡିଆ ମାରି ସାରିଲା ପରେ, ମୁଣ୍ଡିଆ ଫୁଣ୍ଡିଆ ମାରା ସରିଲା। ସରିଲା ପରେ ମକର ଚାଉଳ ଯେଉଁ ଦେଇଥିଲେ, ସେ ମକର ଚାଉଳ ବି ରଖିଦେନୁ ଆମେ। ମୋ ବାପା ଚାଲିଲେ ମାଟି ପାଇଁ, ପିଣ୍ଡି ନିପିବା ପାଇଁ। ମାଟି ନେଇକି ପିଣ୍ଡି ବି ନିପା ହେଇଗଲା। ଏଇ ପିଣ୍ଡି ନିପିନେ ତାଙ୍କ ବାପା ପୁଣି ଆଜି ଯେଉଁ ପିଣ୍ଡ ଦିଆହେବ ଖାଇବେ ନା ନାହିଁ ଭଲସେ, ସେଇଥିପାଇଁ ମୋ ବାପା ପିଣ୍ଡି ନିପିଦେଲେ। କେତେ ସୁନ୍ଦରିଆ ମନ ଧ୍ୟାନ ଦେଇକି ମୋ ବାପା ପିଣ୍ଡି ନିପୁଛନ୍ତି, କାହିଁକିନା ତାଙ୍କ ବାପା ଖାଏ ଆମ ଚଉରା ହେଇ ବେଲ ଗଛ ମୂଳ ଆମ ପିଣ୍ଡି ଅଛି। ଆଉ ସେ ମୋ ବାପା ମନ ଧ୍ୟାନ ଦେଇକି ପିଣ୍ଡି ନିପୁଛନ୍ତି, ଯେହେତୁ ତାଙ୍କ ବାପାଙ୍କର ପିଣ୍ଡ ଆଜି ଦିଆହେଉଛି, ତାଙ୍କ ପିଣ୍ଡି ନିପୁଛନ୍ତି ବାଡ଼ିରେ ଦେବା ପାଇଁ। ମନ ଧ୍ୟାନ ଦେଇକି ତାଙ୍କର ମନ ପୁରା କହି ହେଉନି ଯେ ସେ କେଉଁ ଭାବରେ ସେ ନିପୁଛନ୍ତି। ତାଙ୍କ ନିପି ସାରିଲା ପରେ ତାଙ୍କର ଲାଷ୍ଟ ଯେତିକି ଥିଲା ସବୁ ଢାଳି ଢୁଳି କାଦ ଫାଦ ନିପି ଦେଇ ଫାଇନାଲି ଫେରି ବି ଆଇଲେ। ତାପରେ ମୁଁ ବାଡ଼ିରେ ଦେବା ପାଇଁ ରେଡ଼ି ହେଇଯାଇନି, ସବୁ ଯେତିକି ସଜା ସବୁ ସଜେଇ ଦେଇଥିଲା ମୋ ବୋଉ। ତାପରେ ପତ୍ର ଫତ୍ର ପକେଇକି ବାଡ଼ି ବି ଦେନି ତାଙ୍କ ବାଡ଼ିରେ ଦେବା ପାଇଁ, ଦେଇ ସେ ଦେଇ ବି ଦେନି। ତାପରେ ନନା ଆଇଲା। ନନା ଆସିଲା ପରେ ତାଙ୍କ ମକର ସଂକ୍ରାନ୍ତି ଆରମ୍ଭ କରିଦେଲା। ମକର ସଂକ୍ରାନ୍ତିରେ ହୋମ ବି ହୁଏ। ହୋମ କଲେ, ହୋମ ଲଗେଇବା ପାଇଁ ଘିଅ ବି ଢାଳିଲେ, ହୋମ ବି ଫାଇନାଲ୍ ଆରମ୍ଭ ବି ହେଇଗଲା। ନନା ତା ପାଠ ଚାଲିଛନ୍ତି, ତାଙ୍କ ପାଠ କରି ଚାଲିଛନ୍ତି। ତାଙ୍କ ପାଠ କରି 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 ଲାଷ୍ଟକୁ ପାଠ କରିସାରିଲା ପରେ ବନ୍ଦ ବି କରିଦେଲେ, କାରଣ ସରିଲା ପାଠ। ଆଉ କେତେ ସମୟ ପାଠ କରି ନନାଙ୍କ ପାଟି ବି ବଥା ହେଇଯିବ, ନନା କେତେ ପୂଜା କରିବେ। ଆଉ ଆମେ ବାହାରି ପଡ଼ିନୁ ମନ୍ଦିର ଯିବା ପାଇଁ। ମୁଁ ବି ରେଡ଼ି, ଆଉ ତାପରେ ମୁଁ ପୁରା ପରଫେକ୍ଟ ରେଡ଼ି ହେଇଛି। ତାପରେ ମୋ ଦିଦି ମୋ ଭଉଣୀ ବାହାରି ପଡ଼ିଲେ, ଭାରି ସେ ଟଙ୍ଗ ଟଙ୍ଗ ହେଉଛନ୍ତି ଯିବା ପାଇଁ। ହେଇ ମୋ ଦିଦି ନାଜ କରି ପଳେଇଲା। ତାପରେ ଫାଇନାଲି ଆମେ ମୁନି କତିକି ଗନୁ। ହେଇ ମୋ ଦିଦି, ମୁଁ, ମୋ ଦାଦା ଝିଅ ଚାଲିଛୁ ହେଇ ମୁନି କତିକି। ମୁନି କତିକି ଯାଇକି ମୁନି ଫାଇନାଲି ଧରି ବି ନେଲୁ। ହେଇ ମୁନି ଆମର ଦେଖନ୍ତୁ, ପୁରା ବିଲ ମଝିର, ତାଙ୍କ ରାସ୍ତା ନାହିଁ ବି, ବିଲ ମଝିର ମୁନି କତିକି ଗନୁ ମାଟି ପକାଇବା ପାଇଁ। ଆମେ ଯାଇକି ମାଟି ପକେଇ ବି ଗନୁ। ତାପରେ ସେଠି ମୁଁ, ମୋ ଦିଦି, ମୋ ଦାଦା ଝିଅ ଗନୁ, ମାଟି ବି ପକେଇନୁ। ମାଟି ପକାଇବା ପାଇଁ ମୁଁ ତାପରେ ସେଠି ଗନି, ମାଟି ପକେଇନି। ମୁନିର ଆଜି ମାଟି ପକା ଯେଉଁ କୁହନ୍ତିନି ନା, ଆଜି ମାଟି ପକା। ସେଠି ପୂଜା ହେଉଥିଲା, ଧୂଆଁ କେତେ ଜୋରସେ ଦେଖୁଛନ୍ତି ନା, ଯେଉଁ ମାନେ ଏତେ ଧୂଆଁ ଯେ ମାନେ ଚାହିଁ ହେଉଥିଲାନି। ଆଉ ମୁଁ ସେଠି ମାଟି ପକାଇ ଦେଇକି ତାପରେ ମୁଁ ଆସିନି। ସେଠି ମାଟି ପକା ସରିଲା, ମୋ ଆଖିରେ ଟପ ଟପ ଲୁହ, କାହିଁକିନା ସେ ଧୂଆଁ ସହି ବି ହେଉଥିଲାନି। ତାପରେ ମୁଁ ଆସିନି, ମୋ ଦେଇ ବି ସେଠି ମୁନି ପାଖରେ ମେକଅପ୍ ବି ପକାଉଛନ୍ତି। ତାପରେ ମୁଁ ସେଠି ମୋ ଦେଇ ମୋବାଇଲ ବି ଦେଇଦେଲା, ସେଠି ମୋ ଦେଇ ବି ଢାଳୁଛି। ତାପରେ ମୋ ଦେଇର ଦୁଇଟା ଟିକେ ରିଲ୍ସ ବନେଇବା ପାଇଁ ବି ଚାଲିଗନି ଉପରକୁ, ଦେଖିଲା ସେ ରିଲ୍ସ ବି କଲାନି। ହେଇ ମୋ ଦିଦି, ସେ ଦିଦି, ଏ ଦୁଇଟା ଦୁଇ ଜଣ ମିଶି ମନ ଧ୍ୟାନରେ ସେ ମୁନି କତିରେ ପକାଇ ଚାଲିଲେଣି। ଫାଇନାଲି ଆମର ସେଠି ବି ସରିଲା, ଆମେ ଘରକୁ ବି ଯିବା ପାଇଁ ରେଡ଼ି ବି ହେଇଗଲୁ। ମୋ ଘରୁ ବୋଲେ କ'ଣ, ମନ୍ଦିର ଯିବା ପାଇଁ। ତାପରେ ଚାଲିଲୁ ଗନୁ, ଯାଇକି ଫାଇନାଲି ସେଠିକି ଯାଇକି ମନ୍ଦିର ଗଢ଼ିଆରୁ ଗୋଡ଼ ଫୋଡ଼ ଧୋଇଲେ ସବୁ, ତା ସବୁ ବି ଧୋଇନୁ।
ଧୋଇ ଦେଇକି ମନ୍ଦିର ଭିତରକୁ। ଆମ ମନ୍ଦିର କେମିତି ସଜାଣି ରାତି ପାଇଁ ଯଜ୍ଞ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇମି ଆମ ଯଜ୍ଞ କେମିତି ହୁଏ। ଏବେ ଆମେ ଆସୁଛୁ ମନ୍ଦିରକୁ ଭୋଗ ଫୋଗ କରିବା ପାଇଁ। ସେ ଧୂପ ଫୂପ ଲଗାଉଛନ୍ତି। ଏଟା ଆମେ ଚାଲିଲୁ। ଇଏ ମନ୍ଦିର ଆଉ ଗୋଟେ ମନ୍ଦିର, ବୁଢ଼ା ମନ୍ଦିର ଏଇଟା। ଚାଲିଲୁ ମନ୍ଦିର। ଏ ମନ୍ଦିର ଆମ ଦୁଇ ମା ସଜବାଜ ହେଇକି ବସିଛନ୍ତି ଆମର। ଇଏ ତାଙ୍କୁ ଏଣ୍ଟ୍ରି ଦୁଆର ମୁହଁରେ ପୁରା। ତାପରେ ସେଠି ଯିମୁ ହନୁମାନ କତିକି ଚାଲିଲୁ ଆମେ। ହନୁମାନ ମନ୍ଦିର ବି ଆମର ଅଛି। ଆମ ଗୋଟେ ଜାଗାର ତିନି ତିନିଟା ମନ୍ଦିର। ତାପରେ ଆଉ ଗୋଟେ ମନ୍ଦିର ତାଙ୍କ କତିର ଆଉ ଗୋଟେ ମନ୍ଦିର ତିଆରି ବି ହେଉଛି, ଦେଖନ୍ତୁ ଏଇ ତିଆରି ବି ହେଉଛି। ତାପରେ ଏଠି ମୋତେ ୟାଙ୍କେ ପବନ ଦେଉଛି, ଧୂପ ନାଗୁନି ବୋଲି ଲୁଚିକି ଧୂପ ନେଉଛନ୍ତି ଚୁରୁଣି ଭଳିଆ। ତାପରେ ମୁଁ ଗନି, ଟିକେ ଘଣ୍ଟି ବଜେଇଦେନି, ଠୁଙ୍କିନି ବଜେଇ ଦେଇକି ତା ମୁଣ୍ଡରେ ମାରିଦେଇକି ପଳେଇ ଆସିଲି। ଆସି ସାରିଲା ପରେ ମୋ ଦେଇ ଆଙ୍କେ ପୂଜା କରତେ ବାହାରି ପଡ଼ିଲେ ମୁଁ ନନାଙ୍କ କତିକି। ଆଉ ଇଏ ବୃଷଭ କତରେ କ'ଣ ବୁଲୁଛନ୍ତି ଯିଏ ମୁଁ ବି ଜାଣିପାରୁନି। ମୋ ଦେଇ ଧୂପ ମନ ଦେଇକି ବୁଲୁଛି, କ'ଣ ଭାବୁ ମାଗୁଛନ୍ତି କି କ'ଣ ଖାଲି ଲୋଭର ବୁଲୁଛନ୍ତି ଭଗବାନ ଜାଣନ୍ତି। ବୁଲି ଚାଲିଛନ୍ତି। ହେଇ ସେ ଦୁଇଟା ଝିଅ ବୁଲୁଛନ୍ତି ବୁଲୁଛନ୍ତି, ତାଙ୍କର ମୋ ଦି ଦେଇ ବି ମିଶିଗଲେ। ମୋ ଦେଇ ତାର ବୁଲି ମନ ଧ୍ୟାନ। ତାପରେ ଆମ ଶିବଙ୍କୁ ଦେଖନ୍ତୁ, ତାଙ୍କ ପୁରା ସଜାଣି ହେଇଛି। ମୋ ଦିଦି ଏଠି ପୂଜା ବି କରୁଛି ଶିବଙ୍କର। ତାପରେ ମୋ ଦିଦି ଏଠି। ତାପରେ ଆମ ଶିବଙ୍କ ପୂଜା ବି ସରିଲା ଫାଇନାଲି। ଏଇଟା ଆମ ଗେଟ୍ ଆରମ୍ଭ ହେଇଛି, ସଜାଣି ଚାଲିଛି, ସଜାଣି ଚାଲିଛି ଆମ ଯଜ୍ଞ ପାଇଁ, ରାତି ପାଇଁ ଯଜ୍ଞ। ଫାଇନାଲି ଆମେ ଘରକୁ ରିଟର୍ଣ୍ଣ କରୁଛୁ, ସାଇକେଲ ନେଇଯାଇଥିନୁ। ବାଏ ବାଏ। ଭଲ ଲାଗୁଥିଲା ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ।